ଦିନ ଏଇଠି ଲାଇଟ୍ ପଡୁଛି, ଷ୍ଟେଜ ଚଢିଗଲି ତିନି ଥର ଖଣ୍ଡେ ଏମିତି ଯେ ଆମର ତ ସବୁ ବାଙ୍ଗାଲୋର, ଆମର ତ ସବୁ ବାଙ୍ଗାଲୋର। ଗୋଟେ ପିଲା ଆଗରେ ବସିଲା, ଟ୍ରକ୍ ଅଛି, ନାଇଁ, ଏଇଟା ବାଙ୍ଗାଲୋର ନୁହଁ, ଏଇଟା ବାଙ୍କୁଆଳ। ମୋ ଅଜାଙ୍କ ଛନ୍ଦା ମୁନ୍ଦରା, ସେଦିନ ତରତରରେ ହାଫ ପ୍ୟାଣ୍ଟଟା ପିନ୍ଧିନି। ଆଉ କଣ, ସେଇଦିନଠୁ ମୁଁ ଭାବୁଥିଲି ଧୋତି ପିନ୍ଧିବିନି, କିନ୍ତୁ ସନ୍ତୋଷ ଭାଇ କହିଲେ, ନାଇଁ ଭାଇ, ତମେ ଧୋତି ପିନ୍ଧିକି ଆସ। ହଉ, ମୁଁ ଆଉ ବେଶୀ ସମୟ ନେବିନି। ଆଚ୍ଛା, କୋଉମାନେ ଆମ କମେଡି ଦେଖୁଛନ୍ତି? କୋଉମାନେ ସବସ୍କ୍ରାଇବ କରିଛନ୍ତି? ପକୁଡ଼ିଆଟା। ଆଚ୍ଛା, କୋଉମାନେ ସବସ୍କ୍ରାଇବ କରିଛନ୍ତି? ଗୋଟେ ଅଧା କହିନା ତମେ। ଯିଏ ନ କରିଛି ତା ଚୁଟି ଉପୁଡ଼ିଯିବ। କରିଛନ୍ତି ଭାଇ ଭାରି ଭଲ। ହଉ, ରହିଲି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ଯିଏ ଆନ୍ସର ଦେବେ ତାକୁ ମୋ ଶୀତଲ ଆସ ହାଏ। ଶୀତଲ, ଏତେ ଲେଟ୍ କାହିଁକି? ମୁଁ ରାଗିଛି ନା ମୁଁ କଥା ହେବିନି। ଗୋଟେ କ୍ୱେଶ୍ଚିନ୍ ଆମର ଆନ୍ସର ଦେବେ ପ୍ଲିଜ। ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ। ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ। ନାଲି ଆମ୍ବ, ନାଲି ଆମ୍ବ। ଯୋଉ ଭାଇମାନେ ନାଲି ନାଲି ଡ୍ରେସ୍ ପିନ୍ଧିକି ଆସିଛନ୍ତି, ସେମାନଙ୍କୁ ମୁଁ ଏତିକି ଖାଲି କହିବି, ନାଲି ଆମ୍ବ। ମତେ ଖାଲି ଗୋଟିଏ କ୍ୱେଶ୍ଚିନ୍ କହିବେ, ରାମ ମାଙ୍କର ତିନିଟା ଛୁଆ, ଜଣଙ୍କ ନାଁ ବ୍ରହ୍ମା, ଜଣଙ୍କ ନାଁ ବିଷ୍ଣୁ, ଆଉ ଜଣଙ୍କ ନାଁ କଣ? କିଏ କହିବ? କିଏ କହିବ? ମହେଶ୍ୱର। ଆଉ ଆପଣ ସାର୍ କହିବେ? ପ୍ରଶ୍ନଟା ହଉଛି, ରାମ ମାଙ୍କର ତିନିଟା ଛୁଆ, ଜଣଙ୍କ ନାଁ ହଉଛି ବ୍ରହ୍ମା, ଜଣଙ୍କ ନାଁ ବିଷ୍ଣୁ, ଆଉ ଜଣଙ୍କ ନାଁ? ଆରେ ବାह, ସୁନ୍ଦର ଆନ୍ସର। ସାର୍ ପାଇଁ ଗୋଟେ ଜୋରଦାର ତାଳି। ଏଲେ ଗେଲେ କୋଉଠି ଲଗେ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଆପଣ ପାସପୋର୍ଟ ସାଇଜ ଦଉନାହାନ୍ତି, ନବୀନ ସରକାର ଆପଣ ଖୋଜୁଥିଲେ। ଦୁର୍ଯ୍ୟୋଧନ। କୋଉ ଜିନିଷଟି ଜନ୍ମରୁ ବୁଢା କହିଲେ? କୋଉ ଜିନିଷଟି ଜନ୍ମରୁ ବୁଢା? ଭେଣ୍ଡି। ଭେଣ୍ଡି ଜନ୍ମରୁ ବୁଢା? କୋଉ ଜିନିଷଟି ଜନ୍ମରୁ ବୁଢା? କିଏ କହିବ? କିଏ କହିବେ? ଭାଉଜ କହିବେ? କିଏ କହିବେ? ମ୍ୟାଡ଼ାମ କହିବେ? ଭାଉଜ ଭାଇ ନା ଭଉଣୀ କଣ ହେବେ ହିସାବରେ ମୁଁ ଜାଣିପାରୁନି। ହଁ।
ତ ମାଇନେ ବୁଢା।
ତ ମାଇନେ ମାନେ? ନା ନା, ଭେଣ୍ଡି ନୁହଁ, ଭୁଲ ଆନ୍ସର। ହଁ, ଇଏ କହିବେ। Perfect answer. ଭାଇନାଙ୍କୁ ମୋ ତରଫରୁ ମିଳୁଛି 4000 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାର କରୁଛି। ଜୟ ଜଗନ୍ନାଥ। ଦୟାକରି ମୋ ଚ୍ୟାନେଲକୁ ହାଲକେକି ମାଲକେକି ସୁଲପେକି ସବସ୍କ୍ରାଇବ କରିଦେବେ। ଇତି ଆପଣଙ୍କର ମିଷ୍ଟର ଗୁଲୁଆ। ହଁ, ହସୁଥାନ୍ତୁ, କାଶୁଥାନ୍ତୁ, ଛିଙ୍କୁଥାନ୍ତୁ। ନାଇଁ, ଛିଙ୍କିଲେ କଥା କରୋନା ହେଇକି ପଳେଇବ। ଖାଲି ହସୁଥାନ୍ତୁ, କାଶୁଥାନ୍ତୁ ଆଉ ଦେଖୁଥାନ୍ତୁ ମିଷ୍ଟର ଗୁଲୁଆ କମେଡି। ହରି ବୋଲ।
ବହୁତ ବହୁତ ଧନ୍ୟବାଦ। Thank you so much. Mister ଗୁଲୁଆଙ୍କ ପାଇଁ ଗୋଟେ ମିଷ୍ଟର ଗୁଲୁଆ ଷ୍ଟାଇଲରେ ଜୋରଦାର ତାଳି ହେଇଯାଉ।
ଭାଇ, କୁଡ଼କୁଡ଼ କୁଡ଼କୁଡ଼ ବନ୍ଦ କର। ରୁହ, ରୁହ, ଆରେ ରୁହ, ଆରେ ରୁହ, ଆରେ ରୁହ। ଭାଇଙ୍କର ଗୋଟେ ଫିଲ୍ମ ଆସିଲା ବଦମାସ ଟୋକା। ଦେଖିବାକୁ ସାଦା ସିଧା, କିନ୍ତୁ ଫିଲ୍ମ ଆସିଥିଲା ବଦମାସ ଟୋକା। ଗୋଟେ ଓଡ଼ିଆ ଟୋକା କନ୍ନଡ଼ରେ କରିବା କେତେ ଡିଫିକଲ୍ଟ। ବର୍ତ୍ତମାନ ଭାଇଙ୍କର ଆଗାମୀ ଆହୁରି ବହୁତ ସିନେମା ଆସିବ। ଖାଲି ଦରକାର ଆପଣଙ୍କ ମନୋବଳ, ଆପଣଙ୍କ ସପୋର୍ଟ। ଭାଇଙ୍କ ବିଷୟରେ ଏଇଥିପାଇଁ ଦି ପଦ ଟେକି ଦେଇକି କହିଲି, ଭାଇ ବି ମୋ ବିଷୟରେ ଟେକିବେ। ମୋର ବି ଗୋଟେ ସିନେମା ଆସୁଛି। ହଁ। ମୋର ବି ଗୋଟେ ସିନେମା ଆସୁଛି, ଆପଣମାନେ ଜାଣିଛନ୍ତି?
ଆପଣମାନେ ଅନେକ ସିନେମା ଦେଖିଥିବେ, ବାଳୁଙ୍ଗା ଟୋକା, ବାତ୍ରା ଟୋକା, ଛତ୍ରା ଟୋକା, ଉତରା ଟୋକା, ପିଲାଟା ବିଗିଡ଼ି ଗଲା, ଜେଜେଟା ବିଗିଡ଼ି ଗଲା, ଅଜା ବିଗିଡ଼ି ଗଲା, ସମୁଦି ସମୁଦୁଣୀ ବିଗିଡ଼ି ଗଲେ। ତୋ ପାଇଁ ମୁଁ, ମୋ ପାଇଁ ତୁ, ଛାତି ଚିରିଦେଲେ ତୁ, ଛାତି ଚିରିଦେଲେ ମୁଁ, ଯୋଉଠି ତୁ ସେଇଠି ମୁଁ, ଦେ କହିଦେ ଆଇଲିବୁ ନା କହିବେ ଆଇଲିବୁ। କିନ୍ତୁ ମୋର ଯୋଉ ସିନେମା ଆସୁଛି, ସେ ସିନେମା ନାଁ ହଉଛି ମଶା କାମୁଡ଼ିଲା ଚନ୍ଦା ମୁଣ୍ଡକୁ। ନାଇଁ, ଏଇଟା ମଜାରେ କହିବି।